ଶ୍ରୀମନ୍ଦିରରେ ଅଘଟଣ, ବେଢ଼ାରେ ଖସିଲା ପଥର ମୂର୍ତ୍ତି। ଉଗ୍ର ନୃସିଂହ ମନ୍ଦିରର ହିରଣ୍ୟକଶ୍ୟପ ମୂର୍ତ୍ତି ଜଣେ ସେବାୟତଙ୍କ ଉପରେ ପଡ଼ିବାରୁ ସେ ଆହତ ହୋଇଛନ୍ତି। ଆହତ ସେବାୟତଙ୍କୁ ପ୍ରଥମେ ପୁରୀ ବଡ଼ ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସେବାୟତ କୁନୁ ମହାପାତ୍ର ତଳେ ବସିଥିବା ବେଳେ ନୃସିଂହ ମନ୍ଦିର ଛାତରୁ ମୂର୍ତ୍ତିଟି ଖସି ପଡ଼ିଥିଲା। ଆହତ ସେବାୟତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ଶ୍ରୀମନ୍ଦିର ପ୍ରଶାସନ ବହନ କରିବ। ଶ୍ରୀମନ୍ଦିର ନୀତି ପ୍ରଶାସକ ଘଟଣାର ପ୍ରାଥମିକ ତଦନ୍ତ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆହତ ସେବାୟତଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଶ୍ରୀମନ୍ଦିର ଆଭ୍ୟନ୍ତରରେ ଉଗ୍ର ନୃସିଂହ ଯୋଉ ଅଛନ୍ତି, ଉଗ୍ର ନୃସିଂହଙ୍କର ଜାନୁ ପ୍ରଦେଶରେ ହିରଣ୍ୟକଶିପୁ ରାକ୍ଷସ ଶୋଭା ପାଆନ୍ତି। ତେଣୁ ଆଜି ହିରଣ୍ୟକଶିପୁ ରାକ୍ଷସ ଭୂମିରେ ନିପତିତ ହେଇଯାଇଛନ୍ତି। ତେଣୁ ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ଯେତେବେଳେ ସାରା ଭାରତବର୍ଷରେ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଖେଳିଛି, ସେତେବେଳେ ଆମେ ସବୁ ନିଜକୁ ସୁରକ୍ଷିତ ମନେ କରୁଥିଲୁ। ମହାପ୍ରଭୁ ଯୁଗେ ଯୁଗେ ଅବତାର ନେଇଥାନ୍ତି ଏବଂ ରାକ୍ଷସକୁ ନିଜ ଶ୍ରୀଅଙ୍ଗରେ ଜଡ଼ାଇକିରି ରଖିଥିଲେ। ତେଣୁ ଆଜି ଯେତେବେଳେ ସେ ତାଙ୍କ ଶରୀରରୁ ଯେତେବେଳେ ବିଚ୍ୟୁତ ହେଇଛି ହିରଣ୍ୟକଶିପୁ ରାକ୍ଷସ, ଆଜି ହେଉଛି ହିରଣ୍ୟକଶିପୁ ଭଉଣୀର ଆଜି ବଧ ହେଇଥିଲା ଦୋଳ ପୂର୍ଣ୍ଣମୀରେ। ତେଣୁ ଆଜି ଦିନରେ ଯେତେବେଳେ ରାକ୍ଷସଟି ଖସି ପଡ଼ିଛି, ସେତେବେଳେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଭକ୍ତମାନଙ୍କ ମନରେ।
ଟେନସନ ଦେଉଛି କରୋନାର ଦୈନିକ ଡେଥ୍। 24 ଘଣ୍ଟାରେ ଗଲା 312 ଜୀବନ, 62,714 ନୂଆ ପଜିଟିଭ। ମହାରାଷ୍ଟ୍ରରେ ଆଜିଠୁ ନାଇଟ୍ କର୍ଫ୍ୟୁ। ମଧ୍ୟପ୍ରଦେଶର 12 ସହରରେ ସଣ୍ଡେ ଲକଡାଉନ। ଲଟେରୀ ବ୍ୟବସ୍ଥାରେ ମଦ ଦୋକାନ ଲାଇସେନ୍ସ। ରାଜ୍ୟର ନୂଆ ମଦ ଲାଇସେନ୍ସ ନୀତି ଉପରେ କୌଣସି ଲଗାମ ଲଗାଇ ନାହାନ୍ତି ସୁପ୍ରିମକୋର୍ଟ। ଏପ୍ରିଲ 8ରେ ପରବର୍ତ୍ତୀ ଶୁଣାଣି। ଏପ୍ରିଲ 5 ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ। ଶ୍ରୀମନ୍ଦିରର ଅଘଟଣ, ବେଢ଼ାରେ ଖସିଲା ମୂର୍ତ୍ତି। ନୃସିଂହ ମନ୍ଦିର ଛାତରୁ ଖସି ପଡ଼ିଲା ହିରଣ୍ୟକଶ୍ୟପଙ୍କ 3 ଫୁଟର ମୂର୍ତ୍ତି। ଜଣେ ସେବାୟତ ଆହତ, ହସ୍ପିଟାଲରେ ଭର୍ତ୍ତି। ଆଜି ପୁଣେରେ ଫାଇନାଲ ଫାଇଟ୍। ଭାରତ ଇଂଲଣ୍ଡ ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ଚୂଡ଼ାନ୍ତ ଏକାଦଶରୁ କୁଲଦୀପ ଯାଦବ ବାଦ୍ ପଡ଼ିବା ନିଶ୍ଚିତ, ଖେଳିପାରନ୍ତି ଚହଲ। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ। ଭକ୍ତ ଏବଂ ସେବାୟତଙ୍କ ସହିତ ଫଗୁ ଖେଳିବେ ମହାପ୍ରଭୁ। ଏପଟେ ଖାଁ ଖାଁ ମେଳଣ ପଡ଼ିଆ। କରୋନା ପାଇଁ ଆସନ୍ତାକାଲି ଫିକା ପଡ଼ିବ ରଙ୍ଗର ପର୍ବ।